ଆମେ ସାରୁରେ ବନେଇବା ଗୋଟେ ଟେଷ୍ଟିକୁ ମୁସମୁସିଆ ବରା, ଯାହାକି ବହୁତ ଟେଷ୍ଟିକୁ ସୁଆଦିଆ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିଯିବ। ଆଉ କେହି ବି ଜାଣିପାରିବେନି ଯେ ଏଇଟା ସାରୁରେ ହିଁ ବନିଛି। ଆଉ ଏତେ ସହଜ ଯେ ଆପଣମାନେ ଭିଡ଼ିଓ ନ ଦେଖିଲା ଯାଏଁ ବିଶ୍ୱାସ କରିବେନି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମୁସମୁସିଆ ଟେଷ୍ଟି ବରା, ଯାହାକି ସାରୁରେ ବନିଛି। ସାର୍, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଚିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ତ ପ୍ରଥମେ ଏଇଠି ମୁଁ କିଛି ସାରୁ ନେଇଛି। ସାରୁ ତ ନର୍ମାଲ୍ ଘରେ ସମସ୍ତଙ୍କ ଘରେ ଥିବ। ଯେହେତୁ କାର୍ତ୍ତିକ ମାସ, ଡାଲମା ତ ସମସ୍ତେ ସବୁ ସାଧାର ବନାଉଥିବେ, ସାରୁ ତ ସମସ୍ତଙ୍କ ଘରେ ଏମିତି ଆଭେଲେବୁଲ୍ ଥାଏ। ତେଣୁକରି ମୁଁ ଏଠି କିଛି ସାରୁ ନେଇଛି। ଏବେ ଏହାର ଚୋପାକୁ ସବୁ ଏମିତି ଛଡ଼େଇ ନେବା। ଛୁରୀ ସାହାଯ୍ୟରେ ହେଉ କି ପନିକି ସାହାଯ୍ୟରେ ହେଉ, ଆପଣଙ୍କୁ ଯେମିତି ସୁବିଧା ହେବ ସେଇ ଭାବେ ଏହାକୁ ଭଲ କରି ଏମିତି ଚୋପା ଛଡ଼େଇ ନେବେ। କୁହନ୍ତୁ, ଆଜିର ଏଇ ନୂଆ ପ୍ରକାର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନେ, ଏଇଠି ମୁଁ ଗୋଟେ ସାରୁର ଚୋପା ଛଡ଼େଇଛି। ଏଇଭାବେ ସବୁ ସାରୁରୁ ଆମେ ଏଇଠି ଚୋପା ଛଡ଼େଇ ନେବା। ଗୋଟେ ଜାଗାରେ ମୁଁ ଏଠି ପାଣି ନେଇଛି। ତ ସେଇ ଗୋଟା ଯେଉଁ ଚୋପା ଛଡ଼ା ସାରୁକୁ ଆମେ ଭଲ କରି ଟିକେ ଧୋଇ ନେବା। ତ ଟିକେ ମକଚିକି ଏହାକୁ ଦୁଇଥର କରିକି ଭଲକି ଆମେ ଧୋଇ ଆଣିବା। ସାରୁକୁ ଏଇଠି ଭଲକରି ଧୋଇ ସାରିବା ପରେ ଏଇଠି ଗୋଟେ ମୁଁ ବଡ଼ ପାତ୍ରଟେ ନେଇଛି। ଏବେ ଏଥିରେ ସାରୁକୁ ଆଡ଼୍ କରିନେଇଛି। ଆବଶ୍ୟକ ମୁତାବକ ପାଣି ଆଡ଼୍ କରିନେଇଛି। ଏବେ ଏହାର କଭର୍ ଦେଇ ଆମେ ଏହାକୁ ସିଝେଇ ନେବା। 10ରୁ 15 ମିନିଟ୍ ମଧ୍ୟରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝେଇ ନେବା। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ ଦୁଇଟି ସିଟି ଦେଇକି ସିଝେଇ ପାରିବେ, କିନ୍ତୁ ଏଟା ଭଲ ସାରୁଟା ସହଜରେ ପୁରା ସିଝି ଯାଉଥିଲା, ଏଥିପାଇଁ ମୁଁ ଏଠି ଏଇ ପାତ୍ରରେ ବସେଇ ନେଇଛି। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ଏଇଟା ଏମିତି ସିଝି ଯାଇଥିଲା। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଥିଲା। ଏବେ ଏହାକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏହାକୁ ଭଲ ଭାବରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ସାରୁ ଗୁଡ଼ିକ ଭଲସେ ଥଣ୍ଡା ହେଇଯାଇଛି। ଏହାକୁ ଆପଣମାନେ ଫ୍ୟାନ୍ ତଳେ ରଖିଦେବେ, ସାଙ୍ଗେ ସାଙ୍ଗେ ଏହା ଥଣ୍ଡା ହେଇଯିବ। ତ ଏହାକୁ ମୁଁ ଗୋଟେ ମାନେ ଏହାକୁ ଭଲକରି ଚକଟି ନେବା। ଆପଣଙ୍କ ପାଖେ ମ୍ୟାସର୍ ଥିଲେ ଚକଟି ପାରିବେ, ନହେଲେ ଏଇଭଳି ହାତରେ କି ଡଙ୍କିରେ ଏଇଭଳି ମଧ୍ୟ ଚକଟି ପାରିବେ। ଯେହେତୁ ସାରୁଟା ବହୁତ ଭଲ ସିଝି ଯାଇଥିଲା। ଆଉ ଚେଷ୍ଟା କରିବେ ଏଇଟା ପୁରାପୁରି ଏମିତି ପ୍ଲେନ୍ କରିକି ଚକଟିବା ପାଇଁ, କିଛି ବି ଖଦଡ଼ା ଅଂଶ ରଖିବେନି। କିଛି ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଏଇଠି ମୁଁ ଆଡ଼୍ କରି ନେଇଛି। ତିନୋଟି କଞ୍ଚା ଲଙ୍କା ଆଉ ଗୋଟେ ଖଣ୍ଡ ଅଦାକୁ ହେମଦସ୍ତାରେ କିଛି ମାନେ ଟିକେ ଛେଚି ଦେଇଥିଲି, ଏଇଟା ଆଡ଼୍ କରିଛି। ଆଉ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏସବୁକୁ ଟିକେ ଭଲସେ ମିଶାଇ ନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ସାରୁ ବଦଳରେ ଆଳୁରେ ମଧ୍ୟ ଏ ରେସିପିଟା ବନେଇ ପାରିବେ। ଏଇଠି ଦେଖନ୍ତୁ, ଟିକେ ବାଇଣ୍ଡିଂ ପାଇଁ ଏଇଠି ମୁଁ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଯଦି ଅଛି ଆଡ଼୍ କରନ୍ତୁ, ନହେଲେ କର୍ଣ୍ଣଫ୍ଲୋର୍ ବଦଳରେ ମଧ୍ୟ ବେସନ ନେଇପାରିବେ କି ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଏସବୁକୁ ଭଲକରି ଗୋଳେଇ ନେବା। ଗୋଳେଇ ସାରିବା ପରେ ଆମେ ଏଇଠି ହାତଟିକୁ ଆଉ ଟିକେ ଭଲକରି ଧୋଇ ନେବା। ଆଉ ଟିକେ ପାଣି ହାତ ହେଇକି ଆମେ ଏହାକୁ ବରାର ସେପ୍ ଦେଇକି ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଏଇଭଳି ଭାବରେ ଆପଣ ଚାହିଁଲେ ମଝିରେ ହୋଲ୍ କରିପାରିବେ, ନହେଲେ ଏମିତି ପ୍ଲେନ୍ ବରା ପରି ବି ଛାଣିପାରିବେ। ଏଠି ତେଲ କଡ଼େଇଟେ ବସେଇଥିଲି, ତେଲ ଗରମ ହେଇଗଲାଣି। ଏବେ ଆମେ ସେଇ ବରା ଗୁଡ଼ିକୁ ଆଡ଼୍ କରି ନେବା। ନର୍ମାଲ୍ ଯେମିତି ବିରି ବରା ଛାଣୁ, ଗୋଟେ ଥର ଓଦା ହାତ ହେଇକି ଗୋଟେ ଗୋଟେ କରି ପକାଉ, ସେଇଭଳି ଭାବରେ ଏହାକୁ ଗୋଟେ ଥର ଓଦା ହାତ ହେଇକି ଏହାକୁ ଗୋଟେ ଗୋଟେ କରି ଆଡ଼୍ କରିବେ, ଯାହାଫଳରେ ହାତରେ ବେଶୀ ଲାଗିବନି ଆଉ ଆରାମସେ ଏଇଟା ମାନେ ସେପ୍ ଦେଇକି ମାନେ ଭଲସେ ଛାଣି ହେଇପାରିବ। ଏବେ ଦେଖନ୍ତୁ, ଯେତିକି କଡ଼େଇରେ ଆମର ଦରକାର ସେତିକି ମୁଁ ଏଠି ଆଡ଼୍ କରି ନେଇଛି। ଏହାକୁ ପୁରା ଗୋଲ୍ଡେନ୍ କଲର୍ ହେବ ଯାଏଁ ହାଇ ଟୁ ମିଡ଼ିୟମ୍ ରଖିକି ଆମେ ଛାଣି ନେବା। ଦେଖନ୍ତୁ, ଘରେ ଯଦି କେହି ଅଚାନକ ଗେଷ୍ଟ ଆସିଥାନ୍ତି କି ଚଟପଟା ସନ୍ଧ୍ୟାବେଳର ହେଉ କି କେତେବେଳେ ଏମିତି ଚଟପଟା ଖାଇବାକୁ କିଛି ଯଦି ଇଚ୍ଛା ଥାଏ, ତ ଘରେ ଯଦି ସାରୁ ଅଛି, ଫଟାସେ ଆପଣମାନେ ଏଇଭଳି ରେସିପି ବନେଇ ପାରିବେ। କିଛି ବିରି ବତୁରେଇ ନାହାନ୍ତି, ସେମିତି କିଛି ଦରକାର ନାହିଁ। ଆପଣମାନେ ସାଙ୍ଗେ ସାଙ୍ଗେ ଏଇଟାକୁ ସିଝେଇକି ମଧ୍ୟ ମାନେ ଫଟାଫଟ ଏଇ ରେସିପିଟା ବନେଇ ପାରିବେ। ବହୁତ ବଢ଼ିଆ କ୍ରିସ୍ପି ରହିବ ଉପରଟା ଆଉ ଭିତରଟା ନରମ ରହିଥିଲା, ଉପରଟା ବହୁତ ବଢ଼ିଆ କ୍ରିସ୍ପି ରହିଥିଲା। ପ୍ରୋସିଜରରେ ସବୁ ବରାକୁ ଆମେ ଛାଣି ସାରିଛେ। ଆପଣ ଯଦି କମ୍ ତେଲ ଖାଇବାକୁ ଚାହୁଁଥିବେ, ତାହେଲେ ଏ ବରା ଭଳି ନ ଛାଣିକି ମାନେ ତାୱାରେ ଅଳ୍ପ ତେଲ ଦେଇକି ମଧ୍ୟ ସେକିକି ଏଟାକୁ ଖାଇପାରିବେ। ଆପଣମାନେ ଘରେ ଏଇଭଳି ଗୋଟେ ରେସିପି ବନାନ୍ତୁ, ଘରେ କେହି ବି ଜାଣିପାରିବେନି ଯେ ଆପଣମାନେ ଏଇଟା ସାରୁରେ ବନେଇଛନ୍ତି।
ତ କେହି ନ ଖାଇଲା ଯାଏଁ, ଖାଇଲେ ବି ଟେଷ୍ଟରୁ କିଛି ଜଣାପଡ଼ିବନି। ଯଦି ବନେଇବା ପ୍ରୋସେସ୍ କିଏ ଦେଖିଛନ୍ତି, ତାହେଲେ କହିବେ ଏଇଟା ସାରୁରେ ବନେଇছে, ନହେଲେ କେହି ବି ଜାଣିପାରିବେନି। ଏତେ ଟେଷ୍ଟିକୁ ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ ମୋର ଏଇ ଭିଡ଼ିଓଟି, ପ୍ଲିଜ୍ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ଏମିତି ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।